ଡାକିଦିଅ ବୋଲିଲା ପାଇଁ ଟିକେ ଛାଡ଼ିକିନା କଲ୍ କରିବି ବୋଲିଲେ। ପରେ ନାଇକି ମରିଲା ପରେ ମୋତେ କହିଲେ।
ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ହଷ୍ଟେଲ କର୍ମଚାରୀ ଯୋଗୁଁ ଛାତ୍ରୀଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଏବେ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି ମୃତକଙ୍କ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ପଞ୍ଚାୟତରେ ଥିବା ଗୁଣ୍ଡିଗୁଡ଼ା ଗ୍ରାମର ଦୟା ଜାନିଙ୍କ ଝିଅ ଅମରାବତୀ ଜାନିଙ୍କ ମୃତ୍ୟୁ ହୋଇଛି। ଛାତ୍ରୀ ଅମରାବତୀ ଚରାମୂଳା ଗ୍ରାମର କସ୍ତୁରବା ଗାନ୍ଧୀ ଛାତ୍ରାବାସରେ ରହି ଅଧ୍ୟୟନ କରୁଥିଲେ। ଗତକାଲି ସକାଳେ ଅମରାବତୀଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା। ଏହାପରେ ଛାତ୍ରୀ ଅମରାବତୀଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ଏବେ ଅମରାବତୀଙ୍କ ମୃତ୍ୟୁ ହୋଇଯାଇଛି। ମୃତ ଅମରାବତୀଙ୍କ ବାପା ଦୟା ଜାନି କହିଛନ୍ତି କି ତାଙ୍କ ଝିଅର ଦେହ ଅସୁସ୍ଥ କଥା ଜାଣିବା ପରେ ସେ ହଷ୍ଟେଲକୁ ଆସିଥିଲେ ଆଉ ତାଙ୍କ ଝିଅକୁ ଘରକୁ ନେଇଯିବେ ବୋଲି କହିଥିଲେ। ହେଲେ ତାଙ୍କ ଝିଅକୁ ହଷ୍ଟେଲ କର୍ମଚାରୀମାନେ ଛାଡ଼ିଲେ ନାହିଁ କି ଠିକ୍ ସମୟରେ ଝିଅକୁ ହସ୍ପିଟାଲକୁ ନେଲେ ନାହିଁ, ଯାହାଫଳରେ ଝିଅର ମୃତ୍ୟୁ ହୋଇଯାଇଥିବା କହିଛନ୍ତି ମୃତକଙ୍କ ବାପା ଦୟା ଜାନି।
ଅମରାବତୀକୁ ବୁଧବାର ଦିନ ଆଣିବି ବୋଲି ଯାଇଥିଲି, ସେମାନେ ଦେଖାଦେଲେ ନାହିଁ। ରବିବାର ଦିନ ଆଣିଦେବି ବୋଲି ଛାଡ଼ିଦେଲେ ନାହିଁ ସେମାନେ। ସେଟା ପାଇଁ ପଳେଇ ଆସିଲି। ଆଉ ପରେ ବେଶୀ ଜ୍ୱର ହେଉଥିଲା। ଜ୍ୱର ହେଲା ପାଇଁ ନାଇକି ଫୋନ୍ କଲେ ନାହିଁ, କିଛି ନାହିଁ। ମୁଇଁ କଲ୍ କଲି, ତେବେ ଦିଦି ଅମରାକୁ ଟିକେ ଦିଅ ବୋଲିଲି। ନାଇଁ, ବାହାରେ ଯାଇଛି ବୋଲିଲା। ସେଥିପାଇଁ ନାଇକି ଟିକେ ଡାକି ଦିଅ ବୋଲିଲି। ଡାକି ଦିଅ ବୋଲିଲା ପାଇଁ ଟିକେ ଛାଡ଼ିକିନା କଲ୍ କରିବି ବୋଲିଲେ। ପରେ ନାଇକି ମରିଲା ପରେ ମୋତେ କହିଲେ।
ଛାତ୍ରୀଙ୍କ ମୃତ୍ୟୁ ଘଟିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଧାରଣା ଦେଇଛନ୍ତି ପରିବାର ଲୋକେ। ଆଉ ଦାବି ହୋଇଛି କି ଦୋଷୀଙ୍କୁ ଦଣ୍ଡ ଦିଆଯାଉ ଏବଂ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଦିଆଯାଉ।
ଅତି ଜଲ୍ଦି ଇ ଝିଅର ତାର ନ୍ୟାୟ ମିଳିବା ଦରକାର ଏବଂ କଣ ହେଇକରି ମରଲା ତାର ତଦାରଖ କରି କରି ଦଣ୍ଡିତ ଇ ଶିକ୍ଷକମାନଙ୍କୁ ଦେବାର ଅଛି। ନଦେଲେ ଆଗାମୀ ଦିନରେ ଏଇ ପ୍ରକାର ଅନେକ ଘଟଣା ଘଟିଛି, ଅନେକ ସ୍କୁଲରେ ଘଟିଛି, ମାତ୍ର କୌଣସି ଲକ୍ଷ୍ୟ ମଧ୍ୟ କରୁନାହାନ୍ତି। ଏବଂ ଏଇ ଝିଅକୁ 10 ଲକ୍ଷ ଟଙ୍କା ତାର ପରିବାର ପାଇଁ କ୍ଷତିପୂରଣ ଦିଆଯାଉ।
ତେବେ ଏପଟେ ହଷ୍ଟେଲ କର୍ମଚାରୀ କହିଛନ୍ତି କି ଛାତ୍ରୀଙ୍କ ଦେହ ଅସୁସ୍ଥ ହେବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଏଭଳି ଘଟଣା ଘଟିଯାଇଛି।
ସାର୍, ତାକୁ ଆମେ କାଲି ସକାଳେ ଆଣିଥିଲୁ 9ଟା ବେଳେ। ଡକ୍ଟର ତାଙ୍କୁ ଔଷଧ ଲେଖିକିରି ଦେଲେ। ଆମେ ତାକୁ ପୁଣି ଥରେ ହଷ୍ଟେଲ ନେଇକିରି ଗଲୁ। ସନ୍ଧ୍ୟା ଖରାବେଳେ ସେ ଖାଇଲା, ସନ୍ଧ୍ୟାବେଳେ ମଧ୍ୟ ଟିଫିନ୍ ଖାଇଲା। 9ଟା ବେଳେ MDM ଭାତ ମଧ୍ୟ ଖାଇଛି 10ଟା ବେଳକୁ।
ସାର୍, ଯେଉଁ ଘଟଣା ଘଟିଛି, ମୁଁ ଯାହା ଇନକ୍ୱାରି କରି ଜାଣିଛି, ସେ ଝିଅକୁ ଜ୍ୱର ହେଉଥିଲା ଟିକେ, ସେମାନେ 9ଟାରେ ହସ୍ପିଟାଲକୁ ଆଣିଥିଲେ ଏବଂ ହସ୍ପିଟାଲକୁ ଆଣିଲା ପରେ ହସ୍ପିଟାଲରେ ଟ୍ରିଟମେଣ୍ଟ କରିକିରି ମେଡ଼ିସିନ ଦେଲା ପରେ ନେଇଯାଇଥିଲେ ହଷ୍ଟେଲକୁ। ଯେହେତୁ ହଷ୍ଟେଲ KGBP ହଷ୍ଟେଲ ଚରାମୂଳାରେ ରହୁଛି ଝିଅଟା, ଗଭର୍ଣ୍ଣମେଣ୍ଟ ଝିଅ। ତାପରେ 5ଟା ପରେ ଝିଅ ଟିକେ ଅସୁସ୍ଥ ଫିଲ୍ କରିବାରୁ ସାଙ୍ଗେ ସାଙ୍ଗେ ସେମାନେ ହସ୍ପିଟାଲକୁ ଆଣିଥିଲେ ଏବଂ ହସ୍ପିଟାଲକୁ ଆଣିଲା ପରେ ସାଲାଇନ୍ ବି ଦିଆଯାଇଥିଲା। ସେଇ ସମୟରେ ସେ ଏକ୍ସପାୟାର ହେଇଗଲା ବୋଲିକି ଶୁଣିବାକୁ ପାଇଲି।
ତେବେ ମୃତକଙ୍କ ପରିବାର ଲୋକେ ଏବେ କ୍ଷତିପୂରଣ ସହ ଦୋଷୀକୁ ଦଣ୍ଡ ଦେବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି। ନବରଙ୍ଗପୁରରୁ ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।